ବଲାଙ୍ଗୀର ସହର ପାଟଣେଶ୍ୱରୀ ମନ୍ଦିର ନିକଟସ୍ଥ ଭୋକେସନାଲ ସାଇନ୍ସ କଲେଜ ପରିସରରେ ଏକ ମୃତଦେହ ମିଳିବାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। କଲେଜରେ କାର୍ଯ୍ୟରତ ପିଅନ ତ୍ରିବିକ୍ରମ ମିଶ୍ରଙ୍କ ମୃତଦେହ କଲେଜର ଅଫିସ କକ୍ଷ ଭିତରେ ପଡ଼ିଥିବା ଅବସ୍ଥାରେ ମିଳିଥିଲା। କଲେଜ ଖୋଲିବା ସମୟରେ କର୍ମଚାରୀମାନେ ଅଫିସ ଭିତରେ ତାଙ୍କୁ ନିଷ୍ପ୍ରାଣ ଅବସ୍ଥାରେ ଦେଖି ତୁରନ୍ତ ଘଟଣା ସମ୍ପର୍କରେ ଟାଉନ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇବା ସହିତ ବଲାଙ୍ଗୀର ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଞ୍ଚଳକୁ ଘେରାଉ କରି ତଦନ୍ତ ଆରମ୍ଭ କରିଥିଲା। ପ୍ରାରମ୍ଭିକ ତଦନ୍ତ ଅନୁଯାୟୀ ମୃତ୍ୟୁର ସଠିକ୍ କାରଣ ସ୍ପଷ୍ଟ ହୋଇନାହିଁ। ପୋଲିସ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ଭୀମଭୋଇ ମେଡିକାଲକୁ ପଠାଇଥିଲା। ଘଟଣାକୁ ନେଇ କଲେଜ ପରିସରରେ ଭୟର ବାତାବରଣ ଦେଖାଦେଇଥିଲା। ପୋଷ୍ଟମର୍ଟମ ପରେ ମୃତ୍ୟୁର ଅସଲ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ସୂଚନା ଦେଇଛି।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।